ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ତ୍ରୁଟି ନେଇ ଚିନ୍ତା ବ୍ୟକ୍ତ କଲେ ରାଷ୍ଟ୍ରପତି। ରାମନାଥ କୋବିନ୍ଦଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଲେ ମୋଦି। ସେପଟେ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରି ସାରା ଦେଶରେ ବିଜେପି ପକ୍ଷରୁ ମହାମୃତ୍ୟୁଞ୍ଜୟ ଜପ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉତ୍ତେଜନା। ଅଫିସରେ ବସି ଭଙ୍ଗାରୁଜା କଲେ ବିଜେପି କର୍ମୀ। ଭୋଟର ତାଲିକାରେ ଜାଲିଆତି ଓ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକାରେ ଅନିୟମିତତା ଅଭିଯୋଗ। କରୋନା ଭୟ ଭିତରେ କିପରି ହେବ ନିର୍ବାଚନ? ନୀତି ଆୟୋଗ ଏବଂ ଗୃହ ମନ୍ତ୍ରାଳୟ ସହିତ ନିର୍ବାଚନ କମିଶନଙ୍କର ବୈଠକ। ନୀତି ଆୟୋଗ ସଦସ୍ୟ ଭିକେ ପଲ କହିଲେ, ବର୍ତ୍ତମାନ ସ୍ଥିତିରେ ରାଲି ଏବଂ ଶୋଭାଯାତ୍ରା ନ ହେବା ଉଚିତ। ଆଣ୍ଟିଜେନ୍ ଧରିପାରୁନି ଓମିକ୍ରନ୍। ନୂଆ ଅଧ୍ୟୟନରୁ ଆସିଲା ତଥ୍ୟ। 30 ଜଣଙ୍କଠାରେ କରାଯାଇଥିଲା ପରୀକ୍ଷା। ଆଣ୍ଟିଜେନ୍ ନେଗେଟିଭ୍ ପରେ ବି ଚିହ୍ନଟ ହୋଇଛି ଓମିକ୍ରନ୍। ଦେଶରେ ଲକ୍ଷେ ମୁହାଁ କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 90,928 ନୂଆ ଆକ୍ରାନ୍ତ ପରେ ରାଜ୍ୟରେ ଦିନକରେ 1897 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 669 ଆକ୍ରାନ୍ତ। ଭୁବନେଶ୍ୱରରେ ସଂକ୍ରମଣ ଉପରମୁହାଁ। ପୁଣି ଚାରିଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଗୋଟିଏ ସ୍ଥାନରୁ ଏକାଧିକ ସଂକ୍ରମଣ ବାହାରିବାରୁ ବିଏମ୍ସିର ପଦକ୍ଷେପ।